ଆଶା ଆଶଙ୍କା ଭିତରେ ବି ଅଛନ୍ତି ଏବଂ ଛାତି ଧଡ଼ଧଡ଼ ବି କିଛି ଯୋଉ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ହେଉଛି। ଏଭଳିଆ ସିଚୁଏସନରେ କ'ଣ ପୁରା ସ୍ଥିତି ରହିଛି, କ'ଣ ଅପଡେଟ୍ ଆସୁଛି ତା ଜାଣିବା ପାଇଁ ବର୍ତ୍ତମାନ ଆସନ୍ତୁ ମୁଁ ମୋର ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି। ଲକ୍ଷ୍ମୀ, କ'ଣ ସୂଚନା ଦେବା ପାଇଁ ଚାହିଁବେ? ଆଉ କିଛି ସମୟର ଅପେକ୍ଷା ରହିଛି, ଟୁ ବି ଏକ୍ଜାକ୍ଟ ଆଉ ମାତ୍ର 15-20 ମିନିଟର ଅପେକ୍ଷା ରହିଛି, ଆରମ୍ଭ ହେବ ଗଣତି, ପ୍ରସ୍ତୁତି ଚୂଡ଼ାନ୍ତ।
ଧନ୍ୟବାଦ ଜାଗୃତି। ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠି ଉତ୍କଣ୍ଠା ରହିଛି ଏବଂ ଅବଗଣନା ଧୀରେ ଧୀରେ ସରି ଆସୁଛି, ଆଉ ମାତ୍ର 20 ମିନିଟ୍ର ସମୟ, 20 ମିନିଟ୍ ପରେ ଆରମ୍ଭ ହୋଇଯିବ ଭୋଟ ଗଣନା ପ୍ରକ୍ରିୟା ଏବଂ ଫଳାଫଳକୁ ମଧ୍ୟ ସମସ୍ତେ ଅପେକ୍ଷା କରିବେ। ଏବଂ କିଛି ରାଉଣ୍ଡ, ଯେମିତିକି ଆମେ କହିବା 49 ରାଉଣ୍ଡ ବର୍ତ୍ତମାନ ଆମର ରହିଛି। ଓଡ଼ିଶାରେ ସବୁଠୁ ଅଧିକ ରାଉଣ୍ଡ 49 ରାଉଣ୍ଡ ରହିଛି ଏବଂ ସର୍ବନିମ୍ନ 19 ରାଉଣ୍ଡ ରହିଛି। ତେବେ କିଛି ରାଉଣ୍ଡ ଗଲା ପରେ ଆମେ ଦର୍ଶକମାନଙ୍କୁ ଅପଡେଟ୍ ଖବର ଦେବା ଫଳାଫଳକୁ ନେଇ ଏବଂ ଆମର ଲାଇଭ୍ ରେଜଲ୍ଟ ହବ୍ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ପ୍ରତି ଜାଗାରେ ଆମର ପ୍ରତିନିଧି ରହିଛନ୍ତି। ପାଖାପାଖି ସାରା ଦେଶରେ 2000ରୁ ଅଧିକ ରିପୋର୍ଟର ରହିଛନ୍ତି ଏବଂ ମ୍ୟାଜିକ୍ ୱାଲ୍ଠୁ ଆରମ୍ଭ କରି ଭିଡ଼ିଓ ୱାଲ୍ ପର୍ଯ୍ୟନ୍ତ ସବୁକିଛି ତୟାର ରହିଛି, ଯେଉଁଭଳି ଭାବରେ ଆମ ଦର୍ଶକମାନଙ୍କୁ, କେବଳ ନ୍ୟୁଜ୍ 18 ଦର୍ଶକମାନଙ୍କୁ ସଠିକ୍ ତଥ୍ୟ, ସଠିକ୍ ସୂଚନା ଏବଂ ଅପଡେଟ୍ ଖବର ନିର୍ବାଚନ ଫଳାଫଳକୁ ନେଇ ଦେଇପାରିବା। ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବା, ତାହେଲେ ପାଟକୁରା ନିର୍ବାଚନ ବନ୍ଦ ହୋଇଯାଇଛି ଏବଂ ବାକି 146ଟି ବିଧାନସଭା ଆସନ କଥା କୁହନ୍ତୁ ଏବଂ 21ଟି ଲୋକସଭା ଆସନ କଥା କୁହନ୍ତୁ, ହେଭି ଫାଇଟ୍ ହୋଇଛି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେଭି ଫାଇଟ୍ ହୋଇଛି ଏବଂ ଏକ୍ଜିଟ୍ ପୋଲ୍ ଯାହା ଆକଳନ କରିଛି, ଏକ୍ଜିଟ୍ ପୋଲ୍ ଯାହା ଆକଳନ କରିଛି ଯେ କିଏ ବାଜି ମାରିବ, ପୁଣି ଥରେ କେନ୍ଦ୍ରରେ ଏନ୍ଡିଏ ସରକାର ବାଜିମାତ କରିବ କି, ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ କି? ଯେଉଁଭଳି ଭାବରେ ଜାଗୃତି ଆମେ ଆଲୋଚନା କରୁଥିଲେ ଅତିଥିମାନଙ୍କ ସହିତ ଏବଂ ଆମର ଅଭିଜ୍ଞ ଅତିଥିମାନେ ରହିଛନ୍ତି ଫଳାଫଳକୁ ନେଇ ଆନାଲିସିସ୍ କରିବା ପାଇଁ, ସେମାନେ ଯାହା ଆଶା କରୁଥିଲେ ଯେ ଏକ୍ଜିଟ୍ ପୋଲ୍ ବେଳେବେଳେ ଭୁଲ ମଧ୍ୟ ପ୍ରମାଣିତ ହୋଇଛି। ଏକ୍ଜିଟ୍ ପୋଲ୍ ବେଳେବେଳେ ମଧ୍ୟ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯଦି କହିବା ତାହେଲେ ଅଷ୍ଟ୍ରେଲିଆ କଥା ଯେମିତି ଆଲୋଚନା କରୁଛି ନିକଟରେ ଏବଂ 1995 କଥା କୁହନ୍ତୁ ଏବଂ ବିଗତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ କଥା କୁହନ୍ତୁ, କିଛି କିଛି ସ୍ଥାନରେ ମଧ୍ୟ ଏକ୍ଜିଟ୍ ପୋଲ୍ ଫେଲ୍ ମାରିଛି। ତେବେ ଏହି ଏକ୍ଜିଟ୍ ପୋଲ୍ ବହୁମତ ଦେଖାଉଛି ଏନ୍ଡିଏକୁ। ପ୍ରକୃତରେ କ'ଣ ଏନ୍ଡିଏ ବହୁମତ ପାଇବ? ପ୍ରକୃତରେ କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ? ତାହା ତ ଜଣାପଡ଼ିଯିବ, କେତେ ରାଉଣ୍ଡ ଗଣନା ପରେ ଜଣାପଡ଼ିଯିବ ଜାଗୃତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଲାଇଭ୍ ରେଜଲ୍ଟ ହବ୍ ଆମେ ଯେଉଁଠି ବର୍ତ୍ତମାନ ଅଛେ, ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଅଛି ଲାଇଭ୍ ରେଜଲ୍ଟ ହବ୍ରେ, ଏଇଠି ଆମେ ଦର୍ଶକମାନଙ୍କୁ ଟିକନିକ ଖବର ଦେଖାଉଛୁ ବା ଫଳାଫଳ ସମ୍ପର୍କିତ ପ୍ରତିଟି ଖବର, କାରଣ ସାରା ଦେଶରେ 2000 ରିପୋର୍ଟର ଆମର ରହିଛନ୍ତି, ଯେଉଁମାନେ ପ୍ରତି କାଉଣ୍ଟିଂ କେନ୍ଦ୍ରରେ ରହିଛନ୍ତି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ଆମର ଏଇଠି ଥିବା ଆମ କର୍ମଚାରୀମାନଙ୍କୁ ସୂଚନା ଦେବେ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଅପଡେଟ୍ କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ବର୍ତ୍ତମାନ ଏକ ପ୍ରକାର ରହିଛି ଯେ କ'ଣ ରହିବ ଫଳାଫଳ। 8ଟା ପରେ ଭିଭିପାଟ୍ ମେସିନ୍ କଥା କୁହନ୍ତୁ, ଗଣନା କରିବା କଥା କୁହନ୍ତୁ ବା ଇଭିଏମ୍ ଗଣନା କଥା କୁହନ୍ତୁ, ପୋଷ୍ଟାଲ ବାଲାଟ କଥା କୁହନ୍ତୁ, ଏହି ଗଣନା ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା ଯେ କ'ଣ ହେବ ରେଜଲ୍ଟ, ପ୍ରକୃତରେ ଏକ୍ଜିଟ୍ ପୋଲ୍ କେତେ ସତ ପ୍ରମାଣିତ ହେବ ଜାଗୃତି।
ନିହାତି ଭାବରେ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ହେବା ପାଇଁ କିନ୍ତୁ କିଛି ସମୟର ଅପେକ୍ଷା ରହିଛି, ସସ୍ପେନ୍ସ ଏବେ ବି ଜାରି ରହିଛି। ଆମେ ଫେରିବୁ ପୁଣି ଥରେ ଲକ୍ଷ୍ମୀ ନାରାୟଣ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ, ଆପଣମାନଙ୍କୁ ସିଏ ହାଇଦ୍ରାବାଦରୁ ଅପଡେଟ୍।